ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣଙ୍କ ଘରେ କ'ଣ କ'ଣ ସବୁ ରୋଷେଇ କରିଛନ୍ତି? ତ ଆଜି ତ ବୁଧବାର, ତ ବୁଧବାର ପ୍ରାୟ ଘର ଆଇଁଷ ହେଇଥିବ ବି ନ ହେଇଥିବ। କାଲି ତ ଗୁରୁବାର ନା, ମାଆଙ୍କର ପୂଜା। ତ ବୁଧବାର ଗୁରୁବାର ପୂର୍ବରୁ ଅଧିକ ଲୋକଙ୍କର ତ ଆଇଁଷ ହେଇନଥିବ। ତ ଆଜି ସେମିତି ଆମ ଘରେ ବି ବୁଧବାର ଆଇଁଷ ହୁଏନି, ତ ଆଜି ବି ହେଇନି। ତ ଆଜି ଆମେ କ'ଣ ଗୋଟେ ବନେଇବା। ତ କ'ଣ ବନେଇବି? ତ ମୋର ଇଚ୍ଛା ହେଲା ଆଜି ଶୀତ ଦିନରେ ପଖାଳ ଖାଇବା ପାଇଁ। ତ ବହୁତ ଦିନ ହେଲାଣି ପଖାଳ ଖାଇନି, ତ ଦେହ ଖରାପ ପାଇଁ ମୁଁ ପଖାଳ ଖାଉନି ବି। ତ ଆଜି ଭାବୁଛି ଗୋଟେ ପଖାଳ କଂସା ପ୍ରସ୍ତୁତ କରିବା। ତ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ କ'ଣ? ପଖାଳ। ତ ଆମ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଇବା ପୁରା ଏକଦମ ବଢ଼ିଆ। ତ ଆଜି ଚାଲନ୍ତୁ ଗୋଟେ ପଖାଳ କଂସା ପ୍ରସ୍ତୁତ କରିବା, ଚାଲ। ତ ପଖାଳ କଂସା ରେଡ଼ି କରିକି ଆସିଗଲୁ ଆମେ ତିନି ଯା ଖାଇବା ପାଇଁ। ତ ଦେଖିଦିଅନ୍ତୁ, ଆମେ ତିନି ଯା ଆସିଯାଇଛୁ ଖାଇବା ପାଇଁ ପଖାଳ କଂସା ରେଡ଼ି କରି। ଦେଖ, ଚାଲନ୍ତୁ ଦେଖିବା ପଖାଳ ସାଙ୍ଗରେ କ'ଣ କ'ଣ। ଦେଖିଦିଅନ୍ତୁ ସାଙ୍ଗମାନେ, ତିନି କଂସା ପଖାଳ ବଢ଼ା ହେଇଛି। ବଘରା ପଖାଳ, ଭୃଷଙ୍ଗ ପତ୍ର ଅଦା ଛେଚା ହେଇକିନା ପଖାଳ ବଘରା ହେଇଛି। ତ ଇଏ ଗୋଟେ ପୋଡ଼ାପୋଡ଼ି ପାଗ ହେଇଛି। ଇଏ ହେଲା କଇଁଥ ଚଟଣି, ଇଏ ଫୁଲକୋବି ଆଳୁ ତରକାରୀ, ଇଏ ହେଲା ସଜନା ଶାଗ, ଜହ୍ନି କଖାରୁ ପଡ଼ି ଭଜା ହେଇଛି, ବିନ୍ସି ଆଳୁ ଭଜା, ଇଏ ତ ପିଆଜି। ଆଉ ତ ଆଜିର ପଖାଳ କଂସା ଆପଣମାନଙ୍କୁ କେମିତି ଲାଗିଲା? ତ ଖରାବେଳ ଆଜି ପଖାଳ କଂସାଟା କେମିତି ଲାଗିଲା ନିହାତି ଗୋଟେ କମେଣ୍ଟ କରି କହିବେ। ତ ଚାଲନ୍ତୁ ଏବେ ଆମେ ଖାଇବା, ବହୁତ ଭୋକ ବି ହେଲାଣି, ଚାଲ ଖାଇବା ଏବେ। ବାଏ, ଜୟ ଜଗନ୍ନାଥ।